ପଶ୍ଚିମ ଓଡ଼ିଶାରେ ବଢୁଛି ସ୍କ୍ରବ ଟାଇଫସ। 1500ରୁ ଅଧିକ କେସ୍ ଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ରୁ ଅଧିକ ମାମଲା ଆସିଛି। ଏନେଇ ରିପୋର୍ଟ ମାଗିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଗତବର୍ଷ ପଶ୍ଚିମ ଓଡ଼ିଶାର ଯେଉଁ ସବୁ ଜିଲ୍ଲାରେ ସ୍କ୍ରବ ଟାଇଫସ ହୋଇଥିଲା, ସେସବୁ ଜିଲ୍ଲାକୁ ବି ରିପୋର୍ଟ ମଗାଯାଇଛି। ଏହା ସହିତ ଜନସ୍ୱାସ୍ଥ୍ୟ ବିଭାଗ ମାର୍ଗଦର୍ଶିକା ଜାରି କରିଛି। ଜିଲ୍ଲା ସ୍ୱାସ୍ଥ୍ୟ ଲାବୋରେଟୋରୀରେ ଏଲିସା ପଦ୍ଧତିରେ ଟେଷ୍ଟିଂ କରିବାକୁ ମାର୍ଗଦର୍ଶିକାରେ ପରାମର୍ଶ ଦିଆଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଗତ 10 ମାସରେ 1564 ଜଣ ପଜିଟିଭ୍ କେସ୍ ଆସିଛି ଏବଂ ସେଥିରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ସେ କହିଛନ୍ତି। ମୃତ 2 ଜଣଙ୍କ ମଧ୍ୟରୁ ଜଣେ ବଡ଼ଗାଁ ଏବଂ ଜଣେ ରାଉରକେଲା ସହରାଞ୍ଚଳର ବୋଲି ଜଣାପଡ଼ିଛି। ରାଉରକେଲା, ସୁନ୍ଦରଗଡ଼, ମଝାପଡ଼ା, ଲାଠିକଟା ଏବଂ ଟାଙ୍ଗରପାଲି ଅଞ୍ଚଳରେ ପଜିଟିଭଙ୍କ ସଂଖ୍ୟା ଅଧିକ ଥିବାରୁ ଏହି ସବୁ ଅଞ୍ଚଳରେ ବିଶେଷ ଧ୍ୟାନ ଦିଆଯାଉଛି। ରାଉରକେଲାରେ ଅଧିକ କେସ୍ ଆସୁଛି। ଲୋକଙ୍କୁ ସଚେତନ କରାଇବା ସହ ଚିକିତ୍ସାଳୟରେ ପ୍ରଚୁର ମାତ୍ରାରେ ଔଷଧ ମହଜୁଦ ରଖାଯାଇଛି। ସମଗ୍ର ଜିଲ୍ଲାରେ ଏହି ରୋଗ ପ୍ରକୋପ ଦେଖାଦେଇଥିବା ବେଳେ ଗ୍ରାମାଞ୍ଚଳରେ ଲୋକ ଅଧିକ ମାତ୍ରାରେ ଚାଷ ଜମିକୁ ଯାଉଥିବାରୁ ଧାନ ଏବଂ ଅନ୍ୟାନ୍ୟ ଘାସ ବୁଦା ମଧ୍ୟରେ ରହୁଥିବା ମିଟ୍ ଭଳି କୀଟ ମାଧ୍ୟମରେ ଏହି ରୋଗ ସଂକ୍ରମିତ ହେଉଛି। ଲୋକମାନେ ନିଜ ନିଜ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ କୁହାଯାଇଛି ଏବଂ ଝାଡ଼ି ବୁଦା ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଚାଷ ବେଳେ ଶରୀରକୁ ଆବୃତ ରଖି କାମ କରନ୍ତୁ। ଠିକ୍ ସମୟରେ ଚିକିତ୍ସା ହେଲେ ଏ ରୋଗରୁ ସୁସ୍ଥ ହେବା ସମ୍ଭବ, କିନ୍ତୁ ଚିକିତ୍ସା ଅବହେଳା ହେଲେ ସ୍କ୍ରବ ଟାଇଫସ୍ ଅତି ମାରାତ୍ମକ ହୋଇପାରେ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ।
ସ୍କ୍ରବ ଟାଇଫସ୍ ଆମର ମନିଟରିଂରେ ଅଛି। ଆଜି ଖବରକାଗଜରେ ବାହାରିଛି, 1500 କେତେ ବାହାରିଛି। ଆମେ ଫିଲ୍ଡରୁ ମୁଁ ମାଗିଛି ରିପୋର୍ଟ, କିନ୍ତୁ ମୋତେ ଲାଗୁଛି ଓଭର ରିପୋର୍ଟିଂ ହେଉଛି। ଆମର ଯେଉଁ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ ସବୁ ଜିଲ୍ଲାମାନଙ୍କରେ ପ୍ରତିଷ୍ଠା କରାଯାଇଛି, ଏଲିସା ମେଥଡ଼ରେ ସେଇଟା ଟେଷ୍ଟ କରିବେ। ସେ ଏଲିସା ଟେଷ୍ଟିଂଟା ହିଁ ଠିକ୍। ଏ ଯେଉଁ ସ୍କ୍ରବ୍ ଟାଇଫସ୍ର ଯେଉଁ ଷ୍ଟ୍ରିପ୍ ମେଥଡ଼ କରାଯାଉଛି, ବହୁତ ସମୟ ସେଇଟା ଫଲ୍ସ ପଜିଟିଭ୍ ହେଉଛି। ଆପଣ ସୁନ୍ଦରଗଡ଼ରୁ ଆସିଛି ଯେଉଁ ରିପୋର୍ଟ ଆଜି ଖବରକାଗଜରେ ବାହାରିଛି, ଆମେ ସୁନ୍ଦରଗଡ଼ ସହିତ ମୁଁ କଥା ହେଇଥିଲି ସକାଳୁ। ଆଉ ଅନ୍ୟ ଜିଲ୍ଲାମାନଙ୍କର ଯେଉଁ ଗତ ବର୍ଷ ରିପୋର୍ଟ ବାହାରିଥିଲା, ସେଗୁଡ଼ାରେ ବି ଆମେ ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଜିଲ୍ଲା ଗୁଡ଼ାରେ ଯେଉଁଠି ପ୍ରିଭାଲେନ୍ସ କିଛି ଥିଲା, ଏଥର ଦେଖିଥିଲୁ ଆମେ କେସ୍, ସେମାନଙ୍କୁ ମାଗିଛୁ ରିପୋର୍ଟ।
କୁହାଯାଉଛି ପାଖାପାଖି 7000 ଉପରେ ଟେଷ୍ଟ କରାଗଲାଣି, ତା'ର ସାମ୍ପୁଲ୍ ଟେଷ୍ଟ ହେଲାଣି ଏବଂ ସେ ଭିତରେ 1600 କେତେ ପଜିଟିଭ୍ ବାହାରିଥିବାର ସୂଚନା ଯାହା ରହିଛି।
ଲୋକ କିପରି ସେଥିରୁ ବଞ୍ଚିତ ରହିବେ, ସେ ରୋଗରୁ ମୁକ୍ତ ରହିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗକୁ ମୁଁ ଅନୁରୋଧ କରୁଛି, ସେମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ବର୍ତ୍ତମାନ ଆମେ କଣ୍ଟ୍ରୋଲ ସ୍ଥିତିରେ ଅଛି, କାହିଁକି ଆର ବର୍ଷ କି ତା ପୂର୍ବ ବର୍ଷ ଯେମିତି କଣ୍ଡିସନ ଥିଲା, ଏବେ ସେମିତି ନାହିଁ। ପ୍ରାୟ ସ୍ପୋରାଡ଼ିକ୍ କେସ୍ ଆସୁଛି ସବୁଆଡ଼େ, ମାନେ ସବୁଆଡ଼େ ହିଁ କେସ୍ ଫେସ୍ ବାହାରୁଛି, ବଟ୍ ଅଣ୍ଡର କଣ୍ଟ୍ରୋଲ।